ତ ପ୍ରିୟଙ୍କା, ଆମେ ଖାଇବା କଥା କଥା ହେଉଥିଲୁ ନାଇଁ? ଖାଇବା ତ ଡେଫିନେଟଲି, ବଟ୍ ତା ପୂର୍ବରୁ ଆମେ ଇଣ୍ଡଷ୍ଟ୍ରି କଥା ବି କଥା ହେଉଥିଲୁ। ତ ଇଣ୍ଡଷ୍ଟ୍ରି ଆପଣଙ୍କୁ ଏମିତି କ'ଣ ଜିନିଷ ଆଟ୍ରାକ୍ଟ କଲା ଯେଉଁଥିପାଇଁ କି ଆଜି ଆପଣ ଇଣ୍ଡଷ୍ଟ୍ରିରେ?
ଭିଡ଼ର କାରଣ ବନିବା ଫର୍ଷ୍ଟ ମାନେ ଯେଉଁଟା ମୋ ପାଇଁ କାଫି ଇମ୍ପର୍ଟାଣ୍ଟ, ସେଇ ଲାଇମଲାଇଟ୍ରେ ଆସିବା। ଏଣ୍ଡ ସବୁବେଳେ ମୋତେ କେବେ ସେ ଭିଡ଼ର ହିସ୍ସା ବନିବାର ନଥିଲା କି ଯେ ମୁଁ ଭିଡ଼ ଭିତରେ ହଜିଯିବି। ମୋତେ ସବୁବେଳେ ଭିଡ଼ର କାରଣ ବନିବାର ଥିଲା। And ମୁଁ ସେ ଜିନିଷ ସର୍ଟେଡ଼ ଥିଲି ଯେ ମୁଁ ଛୁଆବେଳୁ ଯେ ନାଇଁ, ମୁଁ କିଛି ଗୋଟେ ଏମିତି କରିବି। ତ କ'ଣ ହେଲା ନା, ଯେତେବେଳେ ମୋ ସାଙ୍ଗରେ ଏମିତି ହେଲା, ବହୁତ ଯିଏ ମୋତେ ତାପରେ ଦେଖିଲେ, ମୋ ଆକ୍ସିଡେଣ୍ଟ ପରେ ମୋ ସାଙ୍ଗେ ଯେଉଁମାନେ ମିଶିଲେ, ସେମାନେ ଦୁଃଖ କମ୍ କଲେ। ଆଉ ସେମାନେ ମୋତେ ଏଇଟା କହୁଥିଲେ ଯେ ବାର ବାର ଯେ ଏ ହେ, ଏତେ ସୁନ୍ଦର ଝିଅଟା ଜଳିଗଲା, ଖୁଣ ରହିଗଲା, ଆଉ କ'ଣ କରିବ ସେ ତା ଜୀବନରେ? ଭାଇ, ମୋର ହେଇଛି କ'ଣ? ଜଳି ଯାଇଛି ନା ଉପରେ ସ୍କିନ୍ଟା, ମୋ ଭିତରୁ ତ ସେଇ ମଣିଷଟା ଅଛି।